ମତେ ଭଲ ଲାଗୁଛି।
ସାର୍ ନାହାନ୍ତି।
ଏତେ ବଡ଼ ଆର୍ଟିଷ୍ଟ ସହିତ ଆକ୍ଟ କରିବା ମାନେ ବହୁତ ଭଲ କଥା। ଆଉ ମାନେ ମୋର ଛୁଆବେଳୁ ହିଁ ଡ୍ରିମ୍ ଥିଲା କି ମୁଁ ଆକ୍ଟର ହୁଏ ବୋଲିକି, ଆଉ ଏବେ ଡ୍ରିମ୍ ପୁରା ହେଇଗଲେ ତ ମୁଁ ଖୁସି ଅଛି। ସେ ତ ଏତେ ବଡ଼ ଆକ୍ଟର, ତାଙ୍କଠୁ ବି କିଛି ବହୁତ ଆକ୍ଟିଂ କେମିତି ନ୍ୟାଚୁରାଲ୍ କରାଯିବ ସେଇଟା ଶିଖିବାକୁ ମିଳିଥିଲା। ଆଉ ପୁଣି ମାନେ ସେଇଠି ସବୁ ଆକ୍ଟିଂ ପାଇଁ ବି ବହୁତ ଭଲ କହୁଥିଲେ। ନନ୍ଦିତା ମ୍ୟାମ୍ ତ ନିଜେ ଆମ ଡାଇରେକ୍ଟର ଥିଲେ, ଆଉ ସିଏ ବି ଆଗରୁ ଆକ୍ଟର ଥିଲେ। ତ ସିଏ ପୁଣି ମୋତେ ଆଗ ଲାଇନ୍ ଗୁଡ଼ା ଆମ ପୁରା ସେଟ୍କୁ ଆଗ କହୁଥିଲେ, ପୁଣି ଯାଇକି ଆମେ ଟେକ୍ ପାଇଁ ଯାଉଥିଲୁ। ମୁଁ ଏଇଥିରେ କପିଲ ସାର୍ଙ୍କର ଝିଅ ହେଇଛି। ମୋ ନାଁ ପୂର୍ବୀ ଅଛି ଆଉ କପିଲ ସାର୍ଙ୍କର ନାଁ ମାନସ। ମାନେ ଏଇଟା ତ ବହୁତ ଭଲ ଏକ୍ସପିରିଏନ୍ସଟା, ଆଉ ମାନେ ମୋର ଛୁଆବେଳୁ ହିଁ ଡ୍ରିମ୍ ଥିଲା, ତ ଆମେ କହିପାରିବା ଡ୍ରିମ୍ସ କମ୍ ଟ୍ରୁ ବୋଲି। ତ ହେଇଠୁ ଆଗକୁ ଯଦି ମୋତେ ନ୍ୟାଚୁରାଲ୍ ଆକ୍ଟିଂ ଭଲ ଲାଗେ, ଆଗକୁ ଯଦି ଆହୁରି ଭଲ ପ୍ରୋଜେକ୍ଟ ମିଳିଲା ତାହେଲେ ମୁଁ ସାଇନ୍ ଇନ୍ କରିବି। ପରିବାର ତ ସପୋର୍ଟ ବହୁତ ଭଲ ରହୁଛି। ସୁଟିଂ ଟାଇମ୍ରେ ବି ମୋ ପ୍ୟାରେଣ୍ଟସ୍ ମାନେ ହିଁ ଯାଇକି ମୋତେ ସେଟ୍ରେ ଡ୍ରପ୍ କରୁଥିଲେ। ମୋତେ ଫାର୍ଷ୍ଟ ଫାର୍ଷ୍ଟ ନର୍ଭସ୍ ଲାଗିଲା, କିନ୍ତୁ ସେଟ୍ରେ ସମସ୍ତେ ଏତେ କୋଅପରେଟିଭ୍ ଥିଲେ ବୋଲି ସମସ୍ତେ ସପୋର୍ଟ କଲେ, ଆଉ ପୁଣି ନର୍ଭସନେସ୍ଟା ବି ପଳେଇଲା। ଆଉ ମୁଁ ବହୁତ ଖୁସି ଅଛି କି ବିଗ୍ ସ୍କ୍ରିନ୍ରେ ଆସିବି। ମାନେ ତ ମୋ ସାଙ୍ଗମାନେ ସେମାନେ ଦେଖିବାକୁ ଆସିଛନ୍ତି, ଆଉ ମୋ ମାମା,
କ'ଣ କହୁଛନ୍ତି?
ସମସ୍ତେ ତ ଭଲ ଭଲ କହୁଛନ୍ତି।
ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ସେ ବହୁତ ହାର୍ଡ଼ୱାର୍କ କରିଛି, ତାକୁ ଆମେ କଂଗ୍ରାଚୁଲେସନ୍ ବି କହିସାରିଛୁ ଆଉ ତା ପାଇଁ ଆମେ ବହୁତ ବି ହ୍ୟାପି ଅଛୁ। ତ ତା ପାଇଁ ଆମେ ଫିଲ୍ମ ଦେଖିବାକୁ ଆସିଛୁ ଆଉ I Hope ଫିଲ୍ମଟା ବହୁତ ଭଲ ହେଇଥାଉ, କାହିଁକିନା ସେଇଥିରେ ୟୁଭିକା, ପ୍ରଜ୍ୱଲ, ଆମର ସବୁ ସାଙ୍ଗମାନେ ହାର୍ଡ଼ୱାର୍କ କରିଛନ୍ତି। ଏମିତିରେ ବି କପିଲ ସାର୍ ବି ବହୁତ ଭଲ ଆକ୍ଟିଂ କରିଛନ୍ତି। ତ ଆମେ ଭେରି ଏକ୍ସାଇଟେଡ୍।
ମୁଁ ତ ବହୁତ ଏକ୍ସାଇଟେଡ୍। ମୋ ଝିଅ ବହୁତ ପରିଶ୍ରମ କରିଛି ଏଥିପାଇଁ। ଆପଣମାନେ ନିଶ୍ଚିତ, ମାନେ ମୁଁ ଓଡ଼ିଶାବାସୀଙ୍କୁ କହିବି, ଆପଣଙ୍କ ଓଡ଼ିଶାବାସୀର ଝିଅ ଯେହେତୁ ବଲିଉଡ଼ରେ ଡେବ୍ୟୁଟ୍ କରିଛି, ଆପଣମାନେ ସପୋର୍ଟ କରନ୍ତୁ, ନିହାତି ଫିଲ୍ମଟି ଦେଖନ୍ତୁ। ଆଉ ତାର ଯେତେ ପରିଶ୍ରମ କରିଛି ସେ ମୁଭି ପାଇଁ, ଯେତେ ସେ ଏଫର୍ଟ ଦେଇଛି, ସେ ଏଫର୍ଟକୁ ଆପଣ ଦେଖିକି ତାକୁ ସପୋର୍ଟ କରନ୍ତୁ। ଆଉ ମୁଁ ତା ପାପା ମୁଁ ଦୁଇ ଜଣ ଯାକ ଟ୍ରାଏ କରିଛୁ ତାର ଏଇ ଆଗକୁ ଯିବା ପାଇଁ। ଆମେ ଦୁଇ ଜଣ ଯାକ ସପୋର୍ଟ ଦେଇଛୁ ତାକୁ ଆଗକୁ। ସେ ତା ଲକ୍, ମାନେ କେମିତି ଅଡ଼ିସନ୍ ଦେଇଥିଲା, ଅଡ଼ିସନ୍ରେ ସେ ସିଲେକ୍ଟ ହେଇଗଲା। ଏବେ ତ ଫିଲହାଲ ସେ 8 କ୍ଲାସ୍ରେ ଅଛି। ଏବେ ତା ପାଠ ପଢ଼ିବା ଟାଇମ୍, ପାଠ ପଢ଼ି ଯଦି ଆଗକୁ ଭଲ କିଛି ପ୍ରୋଜେକ୍ଟ ଆସେ, ନିହାତି ସେ କରିବ।